ବର୍ଷେ ଭିତରେ ତୁଟିଲାନି ଶ୍ରୀଲିଙ୍ଗରାଜଙ୍କର ନବାଙ୍କ ବେଢ଼ା ବିବାଦ। ଆଜି ମକର ସଂକ୍ରାନ୍ତିରେ ବି ବନ୍ଦ ରହିଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି। ଗତକାଲି ସନ୍ଧ୍ୟାରୁ ନୀତିକାନ୍ତି ବନ୍ଦ ରହିଛି। ବଡ଼ୁ ଏବଂ ସୁଆର ନିଯୋଗ ବିବାଦ ଯୋଗୁଁ ଉପାସରେ ରହିଛନ୍ତି ଲିଙ୍ଗରାଜ। ଏବେ ଯାଏ ବାବା ଲିଙ୍ଗରାଜଙ୍କ ପାଖରେ ଭୋଗ ଲାଗିପାରିନି। ସୂଚନା ଅନୁଯାୟୀ, ମକର ଯାତ୍ରା ପାଇଁ ମଙ୍ଗଳବାର ଶ୍ରୀଲିଙ୍ଗରାଜଙ୍କର ନବାଙ୍କ ବେଢ଼ା ହୋଇଥାନ୍ତା। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ପରେ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ଦିଅଙ୍କର ନବାଙ୍କ ବେଢ଼ା ଶୃଙ୍ଖଳିତ ହେବ କି ନାହିଁ ତାହା ସ୍ପଷ୍ଟ କରିବାକୁ ମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ। ମନ୍ଦିର ପ୍ରଶାସନ ତରଫରୁ କୌଣସି ଉତ୍ତର ମିଳିନଥିବା ଶ୍ରୀ ପତି କହିଛନ୍ତି। ସନ୍ଧ୍ୟା ଧୂପ ପରେ ଦିଅଁ ନବାଙ୍କ ବେଢ଼ା ହୋଇ ମକର ବେଢ଼ାରେ ବିଜେ କରିଥାନ୍ତି। ଦିଅଁ ନବାଙ୍କ ବେଢ଼ାରେ ବିଜେ କରିବା ପରେ ବଡ଼ୁ ସାମନ୍ତରା ଘରୁ କ୍ଷୀର ଅଣାଯାଏ। ଘଣ୍ଟ ମଶାଲ ଏବଂ ମେଘ ଡମ୍ବରୁ ନେଇ ସାମନ୍ତରା ଘରକୁ କ୍ଷୀର ଆଣିବାକୁ ଯାଇଥାନ୍ତି। ସେହି କ୍ଷୀରକୁ ଆଉଟା ଯାଇ ଘୃତ ପ୍ରସ୍ତୁତ ହୁଏ। ମକର ଯାତ୍ରାରେ ଦିଅଁଙ୍କ ଘୃତ କମଳ ଲାଗି ହୁଏ। କିନ୍ତୁ ଗତବର୍ଷ ଦିଅଁଙ୍କ ନବାଙ୍କ ବେଢ଼ାରେ କ୍ଷୀର ଆଉଟାକୁ ନେଇ ବଡ଼ୁ ଏବଂ ବ୍ରାହ୍ମଣ ନିଯୋଗ ସେବାୟତଙ୍କ ଭିତରେ ବିବାଦ ଉପୁଜିଥିଲା। କ୍ଷୀର ଆଉଟା ବିବାଦ ଯୋଗୁଁ ଦିଅଁଙ୍କ ନୀତି ଆଗକୁ ବଢ଼ିପାରିନଥିଲା। ମକର ଯାତ୍ରା ଦିନ ଦିଅଁଙ୍କୁ ମକର ଚାଉଳ ଭୋଗ ଲାଗି ହୋଇପାରିନଥିଲା। ମକର ସଂକ୍ରାନ୍ତି ଅଗଣିତ ଶ୍ରଦ୍ଧାଳୁ ମକର ଚାଉଳ ଭୋଗ ପାଇବାକୁ ଯାଇ ନିରାଶ ହୋଇ ଫେରିଥିଲେ। ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଆଲୋଚନା କରିବା ସହିତ ଟ୍ରଷ୍ଟ ବୋର୍ଡର ସଭାପତିଙ୍କୁ ବିବାଦ ସମାଧାନ କରିବାକୁ କହିଥିଲେ। ତତ୍କାଳୀନ ଟ୍ରଷ୍ଟ ବୋର୍ଡ ସଭାପତି ଉଭୟ ନିଯୋଗଙ୍କ ସହିତ ଆଲୋଚନା କରିଥିଲେ। ଦିଅଁ 46 ଘଣ୍ଟା ଉପବାସ ରହିବା ପରେ ନୀତିକାନ୍ତି ସ୍ୱାଭାବିକ ହୋଇଥିଲା। ଏ ବିବାଦ ଉପରେ ଗତ ଟ୍ରଷ୍ଟ ବୋର୍ଡରେ ଆଲୋଚନା ହୋଇଥିଲା। ଟ୍ରଷ୍ଟ ବୋର୍ଡ ସଭାପତି ତଥା ଖୋର୍ଦ୍ଧା ଜିଲ୍ଲାପାଳ ଉଭୟ ନିଯୋଗଙ୍କ ଯୁକ୍ତିକୁ ଶୁଣିବା ପରେ ଦସ୍ତାବିଜ ଏବଂ ଶାସ୍ତ୍ର ପ୍ରମାଣ ଆଧାରରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 2025 ଡିସେମ୍ବର 24 ତାରିଖରେ ଶ୍ରୀଲିଙ୍ଗରାଜଙ୍କର ନବାଙ୍କ ବେଢ଼ା ଶୃଙ୍ଖଳିତ କରିବାକୁ କହିଥିଲେ। ଜିଲ୍ଲାପାଳଙ୍କ ଏହି ଆଦେଶକୁ ଚ୍ୟାଲେଞ୍ଜ କରି ବଡ଼ୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡ଼ୁ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ରିଟ୍ ପିଟିସନ ଦାଖଲ କରିଥିଲେ। ସୋମବାର ଉଚ୍ଚ ନ୍ୟାୟାଳୟ ହିନ୍ଦୁ ଦେବୋତ୍ତର ଆଇନର ଧାରା 41ରେ ଦିଅଁଙ୍କ ନୀତିକାନ୍ତି ଉପରେ ସହକାରୀ ଦେବୋତ୍ତର ଆୟୁକ୍ତ ହସ୍ତକ୍ଷେପ କରିବା ଦର୍ଶାଇ ଜିଲ୍ଲାପାଳଙ୍କ ଆଦେଶ ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସ୍ଥଗିତାଦେଶ ଜାରି କରିଛନ୍ତି। ମନ୍ଦିର ପ୍ରଶାସନ ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ ସହକାରୀ ଦେବୋତ୍ତର ଆୟୁକ୍ତଙ୍କ ନିକଟକୁ ପଠାଇ ଦେଇଛନ୍ତି। ଅପରପକ୍ଷରେ ଦେବୋତ୍ତର ଆୟୁକ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଅଁଙ୍କ ନୀତିକାନ୍ତି ସ୍ୱାଭାବିକ କରିବା ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନଥିବାରୁ ନବାଙ୍କ ବେଢ଼ା ନ ହୋଇ ଦିଅଁଙ୍କ ନୀତି ବନ୍ଦ ହେବା ସହିତ ଦିଅଁଙ୍କୁ ଉପବାସ ରହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।